ପାର୍କିଂ ବଗେରା ପାଇଁ କିଛି ସ୍ପେସିଫିକ୍ ଜାଗା ତ ଆଲଟମେଣ୍ଟ ନାହିଁ, ତ ଏଇ ଟାଇପ୍ର କିଛି ଭ୍ୟୁ। ତ ଆମେ ସେଇ ଜାଗାରେ ଆମର ଗାଡ଼ିକୁ ପାର୍କ କରିଦେଇଛୁ। ଆଉ ଏଠି ରୋଡ଼ ସାଇଡ଼୍ରେ ହିଁ ଲୋକମାନେ ଗାଡ଼ି ପାର୍କ କରୁଛନ୍ତି। ପ୍ଲସ୍ ଆପଣମାନେ ଆଦିବାସୀ ହାଟ ଭିତରେ ଏଣ୍ଟ୍ରି କରୁଛନ୍ତି, ଆପଣମାନେ ଏସବୁ ଟାଇପ୍ର କିଛି ଷ୍ଟଲ୍ସ ବଗେରା ଆପଣମାନେ ଦେଖିବା ପାଇଁ ପାଇବେ ଏବଂ ସବୁ ଷ୍ଟଲ୍ସର ବାହାରେ ଷ୍ଟଲ୍ ନମ୍ବର ବି ଲେଖା ଅଛି। ଏଇ ଯେଉଁ ପ୍ରଥମ ଘରଟି ଦେଖୁଛନ୍ତି, ଇଏ ହେଉଛି କୋରାପୁଟର ଗଦବା ଘର। ତ ଏଇଠୁ ହିଁ ଆଦିବାସୀମାନଙ୍କର ଘରର ମଡେଲ ଷ୍ଟାର୍ଟ ହେଇଛି।
ମହାପ୍ରଭୁ ବିଶ୍ୱ ନିୟନ୍ତାଙ୍କ ଉଦ୍ଦେଶ୍ୟରେ ଭକ୍ତିର ନୈବେଦ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏହି ଶୁଭ ସନ୍ଧ୍ୟାର ଶୁଭାରମ୍ଭ କରିବେ।
ସହିତ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣମାନେ କିଛି ଖାଇବା ପାଇଁ ଚାହାନ୍ତି ଏଠି, ତ ତାହେଲେ ଆପଣଙ୍କୁ ଏଠି ମିଳିବ ନାହିଁ, କାହିଁକିନା ଏଠି କୌଣସି ପ୍ରକାର ଫୁଡ୍ କୋର୍ଟ ବନାଯାଇ ହିଁ ନାହିଁ। ଜୟ ଜଗନ୍ନାଥ, welcome back to another vlog. ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ବର୍ଷ ଭୁବନେଶ୍ୱରରେ ଆୟୋଜିତ ହୋଇଯାଏ ଆଦିବାସୀ ମେଳା। ତ ଏ ବର୍ଷର ଆଦିବାସୀ ମେଳା ଆଜିଠୁ ଷ୍ଟାର୍ଟ ହେଇଯାଉଛି, ମାନେ 26 ଜାନୁଆରୀରୁ ଷ୍ଟାର୍ଟ ହେବ ଏବଂ 5 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ, ଯେଉଁଟାକି ୟୁନିଟ୍ 1 ଆଦିବାସୀ ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେବ। ତ ଆମେ ଆଜି ଯାଉଛୁ ଆଦିବାସୀ ମେଳାକୁ ଏକ୍ସପ୍ଲୋର କରିବା ପାଇଁ। ଆଜି ହେଉଛି ଡେ 1। ତ ଆଜି ଆମେ ଏକ୍ସପ୍ଲୋର କରିବା ଏ ବର୍ଷ ଆଦିବାସୀ ମେଳାରେ ଆମକୁ କ'ଣ ସବୁ ନୂଆ ଦେଖିବା ପାଇଁ ମିଳିବ। ତ ଆପଣ ଆଉ ମୁଁ ମିଶିକି ଆଜି ଏକ୍ସପ୍ଲୋର କରିବା ଆଦିବାସୀ ମେଳାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା 16 ଏବଂ ଝିଲି ବି ରେଡ଼ି। ତ ଆମେ ବର୍ତ୍ତମାନ ବାହାରି ଯିବା ୟୁନିଟ୍ 1 ଏକ୍ଜିବିସନ୍ ଗ୍ରାଉଣ୍ଡ, ଯେଉଁଠି ଆମେ ଆଜି ଏକ୍ସପ୍ଲୋର କରିବା ଆଦିବାସୀ ମେଳା। ତ ହେଲମେଟ୍ ଧରିବା, ବାଇକ୍ ତଳେ ଅଛି, ଧରିବା ଏବଂ ବାହାରିବା। ହେଲେ ଆସିକି ଆମେ ପହଞ୍ଚିଗଲୁ ଆଦିବାସୀ ପଡ଼ିଆରେ। ଆଉ ଏଠି ପାର୍କିଂ ବଗେରା ପାଇଁ କିଛି ସ୍ପେସିଫିକ୍ ଜାଗା ତ ଆଲଟମେଣ୍ଟ ନାହିଁ, ତ ଏଇ ଟାଇପ୍ର କିଛି ଭ୍ୟୁ। ତ ଆମେ ସେଇ ଜାଗାରେ ଆମର ଗାଡ଼ିକୁ ପାର୍କ କରିଦେଇଛୁ। ଆଉ ଏଠି ରୋଡ଼ ସାଇଡ଼୍ରେ ହିଁ ଲୋକମାନେ ଗାଡ଼ି ପାର୍କ କରୁଛନ୍ତି, ପ୍ଲସ୍ ସେଠି ବି ଲୋକମାନେ ଗାଡ଼ି ପାର୍କ କରୁଛନ୍ତି, ଏଠି ବି ଗାଡ଼ି ପାର୍କ କରୁଛନ୍ତି। ସ୍ପେସିଫିକ୍ କିଛି ସ୍ପେସ୍ ନାହିଁ ଗାଡ଼ି ବଗେରା ପାର୍କ କରିବା ପାଇଁ। ତ ବର୍ତ୍ତମାନ ଆମେ ଯିବା ଭିତରକୁ ଏବଂ ଯେହେତୁ ଆଜି ଡେ 1, ଦେଖିବା ଆଜି ବି ଓପନ୍ ବଗେରା ହେଲାଣି କି ହେଇନାହିଁ। ତ ବର୍ତ୍ତମାନ ଆମେ ଗାଡ଼ିକୁ ପାର୍କ କରିଦେଇଛୁ। ଆପଣଙ୍କୁ ତ ଦେଖେଇଲି ଯେଉଁଠି ଗାଡ଼ି ପାର୍କିଂ ଆମେ କଲୁ। ତ ସ୍ପେସିଫିକ୍ କିଛି ପାର୍କିଂ ସ୍ପେସ୍ ତ ନାହିଁ, ତ ଯେଉଁଠି ଥିଲା ଆମେ ସେଇଠି ଦେଖେଇଦେଲି। ତ ଇଏ ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ। ଆପଣମାନେ ସେଠି ଗାଡ଼ି ରଖିକି ଆପଣଙ୍କୁ ଆସିବା ପାଇଁ ପଡ଼ିବ। ତ ଚାଲ ଭିତରକୁ ଯିବା ଏବଂ ଏକ୍ସପ୍ଲୋର କରିବା। କିନ୍ତୁ ଆପଣମାନେ ସେପଟେ ଯଦି ପାର୍କିଂ କରିକି ଆସିବେ, ଆପଣମାନଙ୍କୁ ଏଇପଟେ ହିଁ ଗେଟ୍ ଆପଣଙ୍କୁ ମିଳିଯିବ ଦେଖିବା ପାଇଁ। ଏଠି ଗୋଟେ ଗେଟ୍ ଅଛି, ପ୍ଲସ୍ ସେ ଜାଗାରେ ବି ଗୋଟେ ଗେଟ୍ ଅଛି, ସେପଟେ ବି ଗୋଟେ ଗେଟ୍ ଅଛି ଏବଂ ଏଠି ବି ଗେଟ୍ ଅଛି। ତ ଆମେ ଏଇ ଗେଟ୍ ଦେଇକି ବର୍ତ୍ତମାନ ଏଣ୍ଟ୍ରି କରିବା। ସେପଟେ ମେନ୍ ଏଣ୍ଟ୍ରାନ୍ସଟା, ତ ପାର୍କିଂ ପଟୁ ଆସିଲେ ଆପଣମାନଙ୍କୁ ଏଇପଟେ ଯିବା ପାଇଁ ସୁବିଧା ହେବ। ଆଉ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସର ଗେଟ୍। ଏଇଠି welcome କରିବା ପାଇଁ ଫଙ୍କସନ୍ ବଗେରା ଷ୍ଟାର୍ଟ ହେଇଗଲାଣି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ ଆମେ ଏପଟୁ ଯିବା ସେ ସାଇଡ଼କୁ, ସେପଟୁ ପଳା।
ଜାଗାରେ welcome କରିବା ପାଇଁ ଗୋଟେ ଗ୍ରୁପ୍ ଆକ୍ଟ କରୁଛନ୍ତି, ପ୍ଲସ୍ ଏଠି ବି ଗୋଟେ ଗ୍ରୁପ୍ ଅଛି ଯିଏକି welcome କରିବା ପାଇଁ ଏଠି ଛିଡ଼ା ହେଇଛନ୍ତି। ତ ଏଠି ଆପଣମାନେ ଦେଖିପାରୁଥିବେ। ଟିକେ ପରେ ଇନାଗୁରେସନ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଆପଣମାନେ ପଛରେ ସାଉଣ୍ଡ ବଗେରା ଶୁଣିପାରୁଥିବେ। ତ ବର୍ତ୍ତମାନ ଟେଷ୍ଟିଂ ବଗେରା ଚାଲିଛି ଏବଂ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ 5:30ରୁ 6ଟା ଭିତରେ ଇନାଗୁରେସନ୍ ଫଙ୍କସନ୍ ଷ୍ଟାର୍ଟ ହେବ ଏବଂ ସେ ଯେଉଁ ଗେଟ୍ ଅଛି, ସେଇ ଗେଟ୍ରେ ହିଁ ଏଣ୍ଟ୍ରି ହେବ। ଚାଲନ୍ତୁ, ଆମେ 2026 ଆଦିବାସୀ ମେଳାକୁ ଆମେ ଏକ୍ସପ୍ଲୋର କରିବା ଷ୍ଟାର୍ଟ କରିବା। ଯଦି ଗେଟ୍ 1ରେ ଏଣ୍ଟ୍ରି କରୁଛନ୍ତି, ସେଇ ବାଟକୁ ଦେଇକି ଆପଣମାନେ ଆସିଲେ ଆପଣଙ୍କ ସାମ୍ନାରେ ହିଁ ଷ୍ଟେଜ୍ ପଡ଼ିବ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଷ୍ଟେଜ୍। ତ ଫାର୍ଷ୍ଟ ଆମେ ଷ୍ଟେଜ୍ ପଟକୁ ଯିବା, ଦେନ୍ ଆମେ ଲେଫ୍ଟ ଏବଂ ରାଇଟ୍ ଦୁଇ ସାଇଡ଼୍ରେ ମେଳା ପଡ଼ିଛି, ଷ୍ଟଲ୍ସ ବଗେରା ପଡ଼ିଛି। ତ ଆମେ ତାକୁ ଯାଇକି ଏକ୍ସପ୍ଲୋର କରିବା। ତ ପ୍ରଥମେ ଆମେ ଷ୍ଟେଜ୍କୁ ଦେଖିଦେବା ଏବଂ ଷ୍ଟେଜ୍ର ଆରେଞ୍ଜମେଣ୍ଟ କିଭଳି ଭାବରେ ହେଇଛି, ତାକୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଏଠି ଗ୍ୟାଲେରୀ ଟାଇପ୍ ରହିଛି ଏବଂ ଚେୟାର ବଗେରା ବି ପଡ଼ିଛି। ଆପଣମାନେ ଏଠି ଆସିକି ଫଙ୍କସନ୍କୁ ଏନ୍ଜୟ କରିପାରିବେ। ଏବଂ ଷ୍ଟେଜ୍ ଆପଣମାନେ ଦେଖିପାରୁଛନ୍ତି, ଷ୍ଟେଜ୍ ଏକଦମ ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବଂ ଗେଷ୍ଟ ବଗେରା, ଯେହେତୁ ଗେଷ୍ଟ ବଗେରା ଆସିନାହାନ୍ତି, ତ ଯେମିତିକି ମୁଁ ଆପଣଙ୍କୁ କହିଲି, 5:30 କିମ୍ବା 6ଟା ବେଳକୁ ଫଙ୍କସନ୍ ବଗେରା ଷ୍ଟାର୍ଟ ହେବ, ଇନାଗୁରେସନ୍ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତ ସେଥିପାଇଁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ତ କିନ୍ତୁ ଷ୍ଟେଜ୍ ବର୍ତ୍ତମାନ ରେଡ଼ି ହେଇସାରିଛି ଏବଂ ଆପଣମାନେ ସେପଟେ ଦେଖିପାରୁଛନ୍ତି, ବହୁତ ସାରା ପିଲା ବି ଆସିଛନ୍ତି। ତ ଯେହେତୁ ଆଜି ଡେ 1 ଅଛି, ତ ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନେ ଦେଖିବା ପାଇଁ ପାଇବେ। ତ ଆମେ ବର୍ତ୍ତମାନ ତ ଷ୍ଟେଜ୍ ଦେଖିଦେଲେ, ଏବେ ଆମେ ଷ୍ଟଲ୍ସ ବଗେରା ବୁଲିକି ଦେଖିବା ଏବଂ ଇନାଗୁରେସନ୍ ଫଙ୍କସନ୍ ଯେତେବେଳେ ଷ୍ଟାର୍ଟ ହେବ, ତାକୁ ବି ଆମେ ଦେଖିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଷ୍ଟଲ୍ ବଗେରାକୁ ଏକ୍ସପ୍ଲୋର କରିବା ଷ୍ଟାର୍ଟ କରିବା। ନମ୍ବର 1ରେ ଏଣ୍ଟ୍ରି କଲା ପରେ ଫାଷ୍ଟ ଆପଣମାନଙ୍କୁ ଷ୍ଟେଜ୍ ଦେଖେଇଲି। ତ ଏବଂ ଆମେ ବର୍ତ୍ତମାନ ଯିବା ଲେଫ୍ଟ ସାଇଡ଼୍କୁ ଏବଂ ସେଠି ଆପଣମାନେ ସାମ୍ନାରେ ଦେଖିପାରୁଛନ୍ତି, ଲେଖା ହେଇଛି ଆଦିବାସୀ ହାଟ। ତ ଆମେ ତା ଭିତରକୁ ଯିବା ଏବଂ ଦେଖିବା ସେଠି ଆମକୁ ଏ ବର୍ଷ କ'ଣ ସବୁ ଦେଖିବା ପାଇଁ ମିଳୁଛି। ଏବଂ ସେଠି ବି ଗୁଡ଼ାଏ ପିଲା ଅଛନ୍ତି, ଯେଉଁମାନେ କି ରେଡ଼ି ହେଇକି ଅଛନ୍ତି ତାଙ୍କର ଆକ୍ଟକୁ ଦେଖିବା ପାଇଁ। ଏବଂ ସେଇଟା ହେଉଛି ଆଦିବାସୀ ହାଟର ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ। କିନ୍ତୁ ତା ଭିତରୁ ବର୍ତ୍ତମାନ ଆଲାଉ କରିନାହାନ୍ତି, ଯେହେତୁ ସେଠି ରିବନ୍ ବଗେରା ବନ୍ଧା ହେଇଛି। କିନ୍ତୁ ସେପଟେ ଲୋକ ବୁଲିକି ଯାଉଛନ୍ତି, ତ ଆମେ ସେପଟେ ଯାଇପାରିବା। ତା ପୂର୍ବରୁ ଏଠି ଦେଖିବା କ'ଣ ସବୁ ହେଉଛି ଏବଂ ସେଠି ଫୁଲ ବଗେରା ଅଛି, ଯେଉଁଟାକି ଆମେ ଟିକେ ଦେଖିନେବା। ଆପଣମାନେ ଆଦିବାସୀ ହାଟ ଭିତରେ ଏଣ୍ଟ୍ରି କରୁଛନ୍ତି, ଆପଣମାନେ ଏସବୁ ଟାଇପ୍ର କିଛି ଷ୍ଟଲ୍ସ ବଗେରା ଆପଣମାନେ ଦେଖିବା ପାଇଁ ପାଇବେ ଏବଂ ସବୁ ଷ୍ଟଲ୍ସର ବାହାରେ ଷ୍ଟଲ୍ ନମ୍ବର ବି ଲେଖା ଅଛି। ଏଠି ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଷ୍ଟଲ୍ ପଡ଼ିଛି ଏବଂ ଷ୍ଟଲ୍ର ନମ୍ବର, ଯେମିତି ମୁଁ କହିଲି, ମେନସନ୍ କରାଯାଇଛି ଏବଂ ସେଠି ସେମାନଙ୍କ ଏରିଆର ଟ୍ରାଡ଼ିସନାଲ୍ ଜିନିଷ ଗୁଡ଼ାକୁ ଏଠି ଶୋକେସ୍ କରିଛନ୍ତି, ଯେଉଁଠିକି ଆପଣମାନେ ଆସିକି ଦେଖିପାରିବେ। ସେ ପହଞ୍ଚିଗଲୁ ଆଦିବାସୀ ହାଟର ଷ୍ଟଲ୍ ନମ୍ବର 1ରେ, ଯେଉଁଠି ସେମାନେ କନ୍ଧମାଳ ବାଲିଗୁଡ଼ାରୁ ଆସିଛନ୍ତି ଏବଂ ସେଠି ହଳଦୀ ବଗେରା କିଛି ନେଇକି ଆସିଛନ୍ତି। କ'ଣ ରେଟ୍ ଅଛି ହଳଦୀ ବଗେରା?
କିଲୋ 80 ଟଙ୍କା ଅଛି।
ନବ?
ଅଧ କିଲୋ କେତେ ଅଛି? 100 ଟଙ୍କା। ସେଇଟା ଏଇଟା କୋଉ ଫ୍ଲେଭରଟା?
ଲେଖା ହେଇଛି ସୁଆଁ ମାଣ୍ଡିଆ।
ଏଇଟା ତ ଚକୋଲେଟ୍ ଫ୍ଲେଭର, ଏଇଟା କୋଉ ଫ୍ଲେଭର?
ମାଣ୍ଡିଆରେ ହେଇଯିବ।
ମାଣ୍ଡିଆରେ ଫ୍ଲେଭର ରେଟ୍ କରିଦେଇଛୁ।
କ'ଣଟା?
260 କରିଛନ୍ତି ଏଥର।
ଯାହା ତା ରେଟ୍ କିଣା ଥିବ ଆଉ। ତ ଏଠି ବି ଆଉ କିଛି ଷ୍ଟଲ୍ ପଡ଼ିଛି, ଯେମିତିକି ଦେଖିପାରୁଛନ୍ତି, ଜୟପୁର କୋରାପୁଟର ମାନେ ଆସିଛନ୍ତି। ତ ଏଠି ବି ସେମାନେ
କ'ଣ କ'ଣ ଏଇଟା?
ଛେଲି। ହାର୍ଟ, ବିପି, କୋଲେଷ୍ଟ୍ରଲ ଚା ଭଳିଆ ପିଇବ।
ହାର୍ଟ, ବିପି, କୋଲେଷ୍ଟ୍ରଲ ଚା ପିଇକି ପିଇବ। ଫୁଟେଇକି। ଲିମ୍ବ।
ଲିମ୍ବ ନାହିଁ।
ପକେଇଦେବୁ ମ୍ୟାଡ଼ାମ ଠିକ୍ ସାଇଡ଼୍ରେ।
ଆଦିବାସୀ ହାଟରେ ପାଖାପାଖି 47ଟା ଷ୍ଟଲ୍ ଅଛି ଏବଂ ଯେଉଁଠିକି ଆପଣମାନେ ଟ୍ରାଇବାଲ୍ ପ୍ରଡ଼କ୍ଟକୁ ଆପଣମାନେ ଏକ୍ସପ୍ଲୋର କରିପାରିବେ, ଯେଉଁଠି ଆପଣମାନେ ପାଇଯିବେ ହଳଦୀ ପାଇବେ, ତାପରେ ଲଙ୍କା ପାଇବେ, ସୋରିଷ ପାଇବେ, ଡାଲି ପାଇବେ, ବେବି ପଟାଟୋ ପାଇବେ। ଏଇ ଟାଇପ୍ର ବହୁତ ସାରା ଭେରାଇଟିଜ୍ ଆପଣମାନେ ଏଇଠି ପାଇପାରିବେ।
ଏଇଟା କେବଳ ଟ୍ରାଇବାଲ ବେଲ୍ଟରେ ହିଁ ଦେଖିବା ପାଇଁ ମିଳେ। ତ ସେଇଟା ଆପଣମାନେ ଏଇ ଆଦିବାସୀ ମେଳାରେ ଆପଣମାନେ ଏକ୍ସପ୍ଲୋର କରିପାରିବେ। ତ ଆପଣମାନେ ନିଶ୍ଚୟ ଆସନ୍ତୁ। ଯେହେତୁ ଆଜି ଫାର୍ଷ୍ଟ ଡେ, ଫିର୍ ବି ବହୁତ ସାରା ଷ୍ଟଲ୍ସ ତ ଓପନ୍ ହେଇସାରିଛି ଏବଂ 5 ତାରିଖ ପର୍ଯ୍ୟନ୍ତ ଚାଲି ରହିବ। ତ ସେଥିପାଇଁ ଆପଣମାନେ ଜମାରୁ ବି ଆସିବାକୁ ଭୁଲିବେ ନାହିଁ। ଏବଂ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲାଣି, ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିବା ପାଇଁ ଜମା ବି ଭୁଲିବେନି। ଏବଂ ତାପରେ ଆମେ ଏଠୁ ବର୍ତ୍ତମାନ ବାହାରି ଯିବା, ଆଉ କିଛି ଆଗକୁ ଯିବା ଏବଂ ସେଠି ଆମେ ଏକ୍ସପ୍ଲୋର କରିବା।
ଯାଉଛି ସନ୍ଧ୍ୟାରେ। ଏଥିପାଇଁ ମେଳାର ମୁଖ୍ୟ ଆକର୍ଷଣ ଭାବରେ ଆମେ ସେ ହାଟ ଏବଂ ଆଦିବାସୀ କ୍ରିୟା ସହିତ କଳା ଏବଂ ହସ୍ତଶିଳ୍ପ ପ୍ରଦର୍ଶନୀ ଏବଂ ତା ସହିତ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଏଭଳି ନିଆରା ପରିପାଟୀ, ନିଆରା ଉପସ୍ଥାପନ ସହିତ ଏହି କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର କରିବା ପାଇଁ ଚଳିତ ବର୍ଷ ବିଶେଷ ଭାବରେ ପ୍ରୟତ୍ନ କରାଯାଇଛି ବିଭାଗ ତରଫରୁ। ଆଦିବାସୀ ମେଳାରେ ଉଦ୍ଘାଟନ ଲଗ୍ନରେ ଆମେ
ଏଠି ଷ୍ଟେଜ୍ର ମଜା ନେଇପାରିବେ ଏବଂ ଏଠି ଆଦିବାସୀ ହାଟରୁ ଆପଣମାନେ ପାରମ୍ପରିକ ଜିନିଷପତ୍ର ଆପଣମାନେ ଏଠୁ କିଣା ବିକା କରିପାରିବେ। ତ ଆପଣମାନେ ଯଦି ଆଦିବାସୀ ମେଳାକୁ ଆସୁଛନ୍ତି, ତାହେଲେ ଆପଣମାନେ ଦୁଇ ଦୁଇଟା ମଜା ନେଇପାରିବେ। ତା ସହିତ ଆମେ ସେପଟକୁ ବି ଯିବା, ଯେଉଁଠି ପାରମ୍ପରିକ ଘର ଅଛି ଆଦିବାସୀମାନଙ୍କର, ଯେଉଁଟାକି ମୋଷ୍ଟ ଫେମସ୍ ଜାଗା ଥାଏ ଆଦିବାସୀ ମେଳାରେ। ସମସ୍ତେ ପାଖାପାଖି ସେଇ ଜାଗାଟାକୁ ଅଧିକ ବୁଲିବା ପାଇଁ ଆସନ୍ତି। ତ ଆମେ ବର୍ତ୍ତମାନ ସେଇ ଜାଗାକୁ ଯିବା ଏବଂ ସେଠି ଆମେ ଏକ୍ସପ୍ଲୋର କରିବା ଏ ବର୍ଷର ଆଦିବାସୀ ଘରରେ ଆମକୁ ସବୁ କେଉଁ କେଉଁ ଜାଗାର ଘର ସବୁ ଦେଖିବା ପାଇଁ ମିଳୁଛି। ଏବଂ ଯେମିତିକି ଆପଣଙ୍କୁ କହିଲି, ଏଠି ଷ୍ଟେଜ୍ ଅଛି, ଏଇଟା ଆଦିବାସୀ ହାଟ ଏବଂ ସେଠି ଆଦିବାସୀମାନଙ୍କର ଘର। ଆମେ ଆସି ପହଞ୍ଚିଗଲେ ଆଦିବାସୀମାନଙ୍କର ଘରକୁ, ଯେଉଁଠି ମଡ୍ୟୁଲ୍ କରୁଛନ୍ତି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ସେଠୁ ଷ୍ଟାର୍ଟ ହେଉଛି। ତ ସେଠୁ ଆଦିବାସୀମାନଙ୍କର ଘର ବଗେରାର ମଡେଲ ଗୁଡ଼ା ଷ୍ଟାର୍ଟ ହେଉଛି। ତ ଆମେ ବର୍ତ୍ତମାନ ଯିବା, ସେଠୁ ଏକ୍ସପ୍ଲୋର କରିବା ଏବଂ ତା ସହିତ ସେଠି ବି ଗୋଟେ ଆପଣମାନଙ୍କର ଏଣ୍ଟ୍ରି ପଏଣ୍ଟ ଅଛି। ଆପଣମାନେ ଚାହିଁବେ ଯଦି ସେ ସାଇଡ଼ରୁ ବି ଆପଣମାନେ ଆସିପାରିବେ। ତ ଏଠି ତିନି ଚାରିଟା ଏଣ୍ଟ୍ରି ପଏଣ୍ଟ ଅଛି, ଆପଣମାନେ ଯେଉଁ ପଟୁ ଚାହିଁବେ ଆପଣମାନେ ଆସିପାରିବେ। ଏଇ ଯେଉଁ ପ୍ରଥମ ଘରଟି ଦେଖୁଛନ୍ତି, ଇଏ ହେଉଛି କୋରାପୁଟର ଗଦବା ଘର। ତ ଏଇଠୁ ହିଁ ଆଦିବାସୀମାନଙ୍କର ଘରର ମଡେଲ ଷ୍ଟାର୍ଟ ହେଇଛି। ତ ହେଉଛି ଫାର୍ଷ୍ଟ, ସେକେଣ୍ଡ, ଏଇ ଟାଇପ୍ର ଘର ଆଗକୁ ଲମ୍ବିଛି, ପୁରା ସିଧା ଏକଦମ ଲମ୍ବି ଯାଇଛି। ସବୁ ଯାଇକି ଏକ୍ସପ୍ଲୋର କରିବା। ଏବଂ ଇଏ ହେଉଛି ଆଦିବାସୀମାନଙ୍କର ପ୍ରଥମ ଘର, କୋରାପୁଟର ଗଦବା ଘର। ଆପଣ କହୁଥିଲି, ଏଇଟା ହେଉଛି ତାଙ୍କର ଗଦବା ଘର। ସେଠି ମେନସନ୍ କରାଯାଇଛି। ସେଠି ତାଙ୍କର ଗୋଟେ ଗୁହାଳ ଅଛି। ଏଇଟା କ'ଣ କହନ୍ତି କହିଲେ, ଯୋଉ ଦୋଳି ନା, ଦୋଳି। ତ ଏଠି ଦୋଳିର ଗୋଟେ ମଡେଲ କରିଛନ୍ତି। ସେଠି ତାଙ୍କର ଗୁହାଳ ଘର, ଏଇଟା ତାଙ୍କର ରହିବା ଘର। ତ ଇଏ ହେଉଛି ତାଙ୍କର ଫାର୍ଷ୍ଟ ଘର। ତ ଏବେ ଆମେ ଯିବା ସେକେଣ୍ଡ ଘର ପଟକୁ, ଯୋଉଟାକି ହେଉଛି କ'ଣ ଏଟା ଜୁଆଙ୍ଗ ମଣ୍ଡ ଘର, ମଜାଙ୍ଗ, କେନ୍ଦୁଝରର ଏଇଟା। ତ କେନ୍ଦୁଝରର ମଡେଲ ଏଇଟା ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ସେଠି ସବୁ ଜିନିଷ ଲେଖାଯାଇଛି, ଯେମିତି ଲେଖାଯାଇଛି ଗୁଣ୍ଡୁରି ଫାସ, ବରୁଣୀ, ଚକମକି ଏବଂ ମା ତାରିଣୀ। ଯେହେତୁ କେନ୍ଦୁଝରରେ ଅଛନ୍ତି, ମା ତାରିଣୀଙ୍କର ମଡେଲକୁ ଏଠି ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ତ ବାଡ଼ିରେ ତାଙ୍କ ବାଡ଼ିରେ ସେ ମା ତାରିଣୀଙ୍କୁ ରଖିଛନ୍ତି। ଏବଂ ଏଇଟା ହେଉଛି କେନ୍ଦୁଝରରୁ ଆସିଛନ୍ତି, ଜୁଆଙ୍ଗ ଡୋର୍ମିଟାରୀ ବି ଇଂଲିଶରେ ଲେଖାଯାଇଛି। ଆପଣମାନେ ଚାହିଁଲେ ଏଠି ପଢ଼ିକି ବି ବୁଝିପାରିବେ। ଏବଂ ଏଠି ତାଙ୍କର ବି ଗୋଟେ ଦୋଳି ଟାଇପ୍ର କରିଛନ୍ତି, ତା ସହିତ କିଛି ପରିବା ବଗେରା ବି ଚାଷ ଏଠି କରିଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି। ତାପରେ ବର୍ତ୍ତମାନ ଆମେ ଆସିଯିବା ଥାର୍ଡ ଘରକୁ, ଯେଉଁଟାକି ହେଉଛି ଆପଣମାନେ ଦେଖିପାରୁଛନ୍ତି ପାଉଡ଼ି ଭୂଇଁଆ ଘର, ଯେଉଁଟାକି ସେମାନେ ଆସିଛନ୍ତି ସୁନ୍ଦରଗଡ଼ରୁ। ଆପଣମାନେ ଦେଖିପାରୁଛନ୍ତି। ତା ସହିତ ଏଠି ସେମାନେ ପରିବା ଚାଷ କରୁଛନ୍ତି, କୋବି ବଗେରା ଲଗେଇଛନ୍ତି। ଉପରେ ଲାଉ, ଲାଉ ନା ଏଇଟା? ହଁ, ଲାଉ ଗଛ, ଖପଲି ଘର ଏବଂ ଲାଉ ବି ଲଗେଇଛନ୍ତି। ଏଠି ତାଙ୍କର ଠାକୁରାଣୀ ବି ଅଛନ୍ତି ଏବଂ ସେଠି ସେ କଳା ମାଟି ୟୁଜ୍ କରିଛନ୍ତି ଏବଂ ୟୁଜ୍ କରି ତାଙ୍କର ବାରଣ୍ଡା ବଗେରା ବନେଇଛନ୍ତି। ଏବଂ ସେଠି ବିଲ ବଗେରା ଯେଉଁ ଖାଇଦେବା ପାଇଁ ପାଳ ଭୂତକୁ ସେମାନେ ଗୋଟେ ବନେଇଛନ୍ତି। ତ ଏଇ ଟାଇପ୍ର ମଡ୍ୟୁଲ୍ ସେମାନେ ବନେଇଛନ୍ତି ଏବଂ ମାନେ ଆସିଛନ୍ତି ସୁନ୍ଦରଗଡ଼ ବଣେଇରୁ। ଠିକ୍ ଅଛି, ଆମେ ତିନିଟା ଘର ବର୍ତ୍ତମାନ ଦେଖି ସାରିଲେ। ଏବେ ଆମେ ଯିବା ଫୋର୍ଥ ନମ୍ବର ଘରକୁ, ଯେଉଁଟା ଅଛି ଗଜପତିରୁ ସେମାନେ ଆସିଛନ୍ତି, ପାରଲା ଖେମୁଣ୍ଡି। ପାରଲା ଖେମୁଣ୍ଡି ଗଜପତିରୁ ସେମାନେ ଆସିଛନ୍ତି, ଯେଉଁଠି ସେମାନେ କୁକୁଡ଼ା ଭାଡ଼ି ଗୋଟେ କରିଛନ୍ତି, ଦେଶୀ କୁକୁଡ଼ା ଭାଡ଼ି। ଦେଖିପାରୁଥିବେ, ଦେଶୀ କୁକୁଡ଼ା ଭାଡ଼ି ଗୋଟେ ଅଛି ଏବଂ ଏଇ ଟାଇପ୍ର କିଛି ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି। ଘରକୁ ଏଇ ଟାଇପ୍ର ଭାବରେ ସେମାନେ ସଜେଇଛନ୍ତି। ତ ମାନେ ଦେଖିପାରୁଥିବେ, ସେମାନେ ମହେନ୍ଦ୍ରଗିରିକୁ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ଯଦି ମୁଁ ଜୁମ୍ କରୁଛି, ଆପଣମାନେ ଦେଖିପାରୁଥିବେ, ସେଠି ଯୁଧିଷ୍ଠିର ମନ୍ଦିର ପାଖରେ ଏଇଠି ଅଛି। ସେଟା ମହେନ୍ଦ୍ରଗିରିର ପାହାଡ଼, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ତ ସେଠି ଆପଣ ମହେନ୍ଦ୍ରଗିରିକୁ ସେମାନେ ଦେଖେଇଛନ୍ତି, ତା ସହିତ ତାଙ୍କ ଘରର ଶୈଳୀକୁ ଏଠି ବନେଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସେମାନେ ଆସିଛନ୍ତି ପାରଳାଖେମୁଣ୍ଡି ଗଜପତିରୁ ଏବଂ ଚାଷ ବଗେରାକୁ ଦେଖେଇଛନ୍ତି। ସେଠି ସେମାନେ ବିଲ, ସେଠି ସେମାନେ ଘରେ ସେଠି କ'ଣ କରୁଛନ୍ତି କହିଲେ? ଚକି ପେଶୁଛନ୍ତି ଏବଂ ଧାନ ଏଠି ପଛାଡୁଛନ୍ତି। ଏ ଟାଇପ୍ର କରିଛନ୍ତି। ଏଠି ତାଙ୍କର ବାରି ଏଇଟା, ସେଠି ଧାନ କାଟିବା ପାଇଁ କରିଛନ୍ତି। ଏଇ ଟାଇପ୍ର କିଛି ବ୍ୟବସ୍ଥା। ତ ତାପରେ ଆମେ ଯିବା ନେକ୍ସଟ ଘରକୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ସାନ୍ତାଳ ଘର, ଯେଉଁମାନେ କି ଆସିଛନ୍ତି ମୟୂରଭଞ୍ଜରୁ ଏବଂ ସେ ତାଙ୍କର ଲୋକଗୀତକୁ ଏଠି ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି। ଏବଂ ଏଠି ତାଙ୍କର ଗୋଟେ ଗୃହ ଅଛି, ତାଙ୍କର ଠାକୁରାଣୀକି ସେଇଠି ପୂଜା କରନ୍ତି ଏବଂ ସେଠି କୁକୁଡ଼ା ଚାଷ ବି ସେମାନେ କରନ୍ତି। ତ ଆପଣମାନେ ଦେଖିପାରୁଥିବେ ସାନ୍ତାଳ ଘରକୁ ଏବଂ ଯେଉଁମାନେ ଆସିଛନ୍ତି ମୟୂରଭଞ୍ଜରୁ। ଘର ଦେଖୁଛନ୍ତି, ଇଏ ହେଉଛନ୍ତି ରାୟଗଡ଼ାରୁ ଆସିଛନ୍ତି, ଯାହାକୁ ଟଙ୍ଗାରୁଆ କନ୍ଧ ଘର ବୋଲି କୁହାଯାଏ ଏବଂ ସେଠି ବସିକି ସେ ବୁଣା ବୁଣି କରୁଛନ୍ତି। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ସେଠି ସେ ବୁଣୁଛନ୍ତି। ଏବଂ ଇଏ ହେଉଛନ୍ତି ତାଙ୍କର ଠାକୁରାଣୀ ଜାକେରି, ତା ଭିତରେ ବସିଛନ୍ତି, ମା ଅଛନ୍ତି ତାଙ୍କର ଠାକୁରାଣୀ ମା। ଆପଣମାନେ ଦେଖିପାରୁଥିବେ ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନେ ଦେଖିବା ପାଇଁ ପାଇବେ। ଏବଂ ତାଙ୍କର ସେଠି ଯାତ୍ରା କୁଡ଼ି, ତ ସେଠି ସେ ଯାତ୍ରା କୁଡ଼ି ବନେଇଛନ୍ତି। ଠିକ୍ ଅଛି, ସେଠି ଯାତ୍ରା କୁଡ଼ି ବନେଇଛନ୍ତି। ଏଠି ତାଙ୍କର ଠାକୁରାଣୀ ଅଛି ଏବଂ ସେ ସେଠି ବୁଣାବୁଣି କରୁଛନ୍ତି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ଏବଂ ସେ ଆସିଛନ୍ତି ରାୟଗଡ଼ାରୁ। ଆପଣମାନେ ଯେଉଁ ଘର ଦେଖୁଛନ୍ତି, ଇଏ ଆସିଛନ୍ତି କରଞ୍ଜିଆ ମୟୂରଭଞ୍ଜରୁ, ଯାହାକୁ କହୁଛନ୍ତି ପାହାଡ଼ିଆ ଖଟିଆ ଘର। ତ ଖଟିଆ ଘର ଏଥିପାଇଁ କହୁଛନ୍ତି, ମେ ବି ଏଇଟା ଯେଉଁ ଖଟିଆ ଅଛି ସେଥିପାଇଁ ଖଟିଆ ଘର ବୋଲି କହୁଥିବେ। ଏବଂ ସେଠି ବି କଖାରୁ ବଗେରା ତାଙ୍କ ଛାତ ଉପରେ ଅଛି ଏବଂ ତା ସହିତ ସେଠି ମାଙ୍କିଡ଼ିଆ ପତ୍ର ଘର କୁମ୍ଭ କରଞ୍ଜିଆ, ସେ ଆଉ ଗୋଟେ ଘର, ଏ ସେମ୍ ଜାଗାରୁ ଆସିଛନ୍ତି, କିନ୍ତୁ ସେଟା ସେ ପତ୍ରର ଘର ବନେଇଛନ୍ତି, ସେଥିପାଇଁ ମାଙ୍କିଡ଼ିଆ ପତ୍ର ଘର ବି ସେଠି ଲେଖା ଅଛି, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ତ ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନେ ଯଦି ଆଦିବାସୀ ମେଳାକୁ ଆସୁଛନ୍ତି, ଆପଣମାନଙ୍କ ଏଠି ଆସିକି ଏକ୍ସପ୍ଲୋର କରିପାରିବେ। ଏବଂ ଏଠି ଗୋଟେ ଗୃହ ଅଛି, ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଗୃହ ଅଛି ଏବଂ ତାଙ୍କର ଠାକୁରାଣୀ ସେଠି ବସିଛନ୍ତି ଏବଂ ସେଠି ସେ ପ୍ଲାଣ୍ଟେସନ୍ ବି କରିଛନ୍ତି, ଯେଉଁଟାକି ସେଠି ମେନସନ୍ ବି ଅଛି। ଏବଂ ଏଠି କୁକୁଡ଼ା ବଗେରା ଚାଷ କରୁଛନ୍ତି, ଏଠି ଛେଳି ବି ଚାଷ ହେଉଛି ଏବଂ ସେଠି ଗୋଟେ ପାହାଡ଼ ସେମାନେ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଆସିକି ପହଞ୍ଚିଗଲେ ବଣ୍ଡା ଘର, ଯେଉଁଟାକି ସେମାନେ ଆସିଛନ୍ତି ମାଲକାନଗିରିରୁ। ଆପଣ ଦେଖିପାରୁଥିବେ ତାଙ୍କ ଘରକୁ ଏବଂ ସେଠି ତାଙ୍କର ଧନୁତୀର ଦେଖିପାରୁଛନ୍ତି, ଯେଉଁଟାକି ସେ କହୁଛନ୍ତି ପିନେ, ପିନେ କହୁଛନ୍ତି ଏବଂ ଧନୁଟା କହୁଛନ୍ତି ଉସୁଙ୍ଗୁ, ଉସୁଙ୍ଗ। ତ ସେଠି ଉସୁଙ୍ଗ କହୁଛନ୍ତି ଏବଂ ତୁରି ବି ରଖିଛନ୍ତି, ଯେଉଁଟା ପିନେ କହୁଛନ୍ତି। ତ ଏଇ ଟାଇପ୍ର କିଛି ଭ୍ୟୁ, ଭିତରେ କଦଳୀ ରଖିଛନ୍ତି, କଖାରୁ ରଖିଛନ୍ତି ଏବଂ ତା ସହିତ ଏଠି ଚାଷ ବଗେରା କରୁଛନ୍ତି। ତ ତା ସହିତ ଏଠି ଗୋଟେ ସିଣ୍ଡବର, ତାର ମାନେ ତ ମୁଁ ଜାଣିନି, ଯଦି ଆପଣମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି। କିଛି ଜିନିଷକୁ ଯେଉଁଟାକି ଡେଲି ରୁଟିନ୍ ୟୁଜ୍ କରନ୍ତି, ସବୁ ଯାକ ସେଠି ରଖାଯାଇଛି ତାର ଏବଂ ତାର ସବୁ ନାଁ ଗୁଡ଼ାକ ବି ସେଠି ମେନସନ୍ କରାଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବଂ ଆ ବିଷୟରେ ଯଦି ଆପଣମାନଙ୍କର କିଛି ଜାଣିଛନ୍ତି, ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ ଲେଖିବା ପାଇଁ ଭୁଲିବେ ନାହିଁ। ଏବଂ ଏଠି ସେ ଚାଷ ବଗେରା କରନ୍ତି, ତ ଏଠି ସେମାନେ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ତ ବର୍ତ୍ତମାନ ଆମେ ଯିବା ନେକ୍ସଟ ଘରକୁ, ଯେଉଁଟାକି ହେଉଛି ନେକ୍ସଟ ଘର। ଆମେ ଆସିକି ପହଞ୍ଚିଗଲେ କନ୍ଧମାଳର କୁଟିଆ ଘର ପାଖରେ ଏବଂ ଆପଣମାନେ ଦେଖିପାରୁଥିବେ ଏଇ ଟାଇପ୍ର କିଛି ଘର। ସେଠି ମାଛ ବଗେରା ସେମାନେ ଚାଷ କରୁଛନ୍ତି ଏବଂ ତାଙ୍କର ଠାକୁରାଣୀ କୁରୁମୁଣ୍ଡା ମଇଁଷି ବନ୍ୟା ଖୁଣ୍ଟ। ତ ଏଠି ଆପଣମାନେ ଦେଖିପାରୁଥିବେ ତାଙ୍କ ଠାକୁରାଣୀ ମଇଁଷି ବନ୍ୟା ଖୁଣ୍ଟ ଏବଂ ଏ ଟାଇପ୍ର କିଛି ଭ୍ୟୁ ଆପଣମାନେ ଦେଖିପାରୁଥିବେ। ସେଠି ଜୁଆଳି ଅଛି, ଲଙ୍ଗଳ ନଙ୍ଗଳ ତ କୁହନ୍ତି, ସେଠି ଛେଳି ଘର ଅଛି ଏବଂ ତାଙ୍କର ଘର ଭିତରର ଦୃଶ୍ୟ ଏବଂ ତା ସହିତ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ସେଠି ସେମାନେ ପାହାଡ଼ ଗଛ ବି ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ଆମ୍ବ ଗଛ ଅଛି। ତ ଆପଣମାନେ ଯଦି ଏଠିକି ଆସୁଛନ୍ତି ଦିନବେଳେ, ମୋଷ୍ଟଲି ଟ୍ରାଏ କରନ୍ତୁ ଆପଣମାନେ ଆସିବା ପାଇଁ କି ଆପଣମାନେ କ୍ଲିଅର ଭ୍ୟୁ ଏଠି ପାଇପାରିବେ। ତାପରେ ଏଠି ଶିଶୁ ପୋଷଣ କେନ୍ଦ୍ର, ଏ ଟାଇପ୍ର ମଡ଼େଲ ସେମାନେ ବନେଇବା ପାଇଁ ଚେଷ୍ଟା କରିଛନ୍ତି। ତା ସହିତ ଏଠି ଗୋଟେ କୂଅ ବି ଅଛି। ଠିକ୍ ଅଛି, ତ ଆମେ ନା ନେକ୍ସଟ ଘରକୁ ଯିବା, ଯେଉଁଟାକି ସେମାନେ ଆସୁଛନ୍ତି ନୂଆପଡ଼ାରୁ ଏବଂ ସେଟାକୁ ଚକଟିଆ ଭୁଞ୍ଜିଆ ଘର ବୋଲି କହୁଛନ୍ତି। ଏଠି ତାଙ୍କର ଠାକୁରାଣୀ ଅଛନ୍ତି, ଆପଣମାନେ ଦେଖିପାରୁଥିବେ।
ଯାହାକୁ ମା ସୁନା ଦେଇ ବୋଲି କହୁଛନ୍ତି। ଆପଣମାନେ ଆଦିବାସୀ ମେଳା ଆସୁଛନ୍ତି ତ ସେଠି ମାନେ ଆଦିବାସୀମାନଙ୍କର ଠାକୁରାଣୀଙ୍କୁ ବି ଆପଣମାନେ ଦେଖିବା ପାଇଁ ସୁଯୋଗ ପାଇବେ। ଠିକ୍ ଅଛି। ସେଠି ଲାଲ ବଙ୍ଗଳା, ତାଙ୍କ ଘରକୁ ଲାଲ ବଙ୍ଗଳା ବୋଲି କହୁଛନ୍ତି। ସେଠି ଗାଈ ଗୁହାଳ ବି ଅଛି। ତ ଆପଣମାନେ ଏଠି ଦେଖିବାକୁ ପାଇବେ। ତ ମୁଁ ଆପଣମାନଙ୍କୁ ଆଦିବାସୀ ଗ୍ରାମ ବି ବୁଲେଇକି ଦେଖେଇଦେଲି। ତ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓଟି ମଜା ଲାଗୁଛି କି ନାହିଁ? ଯଦି ମଜା ଲାଗୁଛି, ତାହେଲେ ଗୋଟେ ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅନ୍ତୁ ଏବଂ ଆମେ ଆଗକୁ ବି ଯିବା ଏବଂ ପୁରା ଏକ୍ସପ୍ଲୋର କରିବା ଏବଂ ଲାଷ୍ଟକୁ ଆପଣମାନେ କହିବେ ଭିଡ଼ିଓଟି କେମିତି ଲାଗିଲା। ଆଦିବାସୀ ଗାଁ ଏବଂ ଷ୍ଟେଜ୍ର ବ୍ୟାକ୍ ସାଇଡ଼୍ ପଟୁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ସାମ୍ନାରେ କୋରାପୁଟ କଫି ଦେଖିବା ପାଇଁ ମିଳିବ। ଆପଣମାନେ ଏଠି ଆସି କଫିର ମଜା ନେଇପାରିବେ ଏବଂ ସେପଟରୁ ବି ଆପଣମାନେ ଏଣ୍ଟ୍ରି କରିପାରିବେ। ତ ତିନି ଚାରିଟା ଏଣ୍ଟ୍ରି ପଏଣ୍ଟ ଅଛି, ଆପଣମାନେ ଯେଉଁ ପଟୁ ଚାହିଁବେ ଆପଣମାନେ ଏଣ୍ଟ୍ରି କରିପାରିବେ। ସେଠି ବି କିଛି ଜାଗାରେ ଷ୍ଟଲ୍ସ ବଗେରା ଅଛି, ଯେଉଁଠିକି ହଳଦୀ ବଗେରା ମିଳେ। ତ ଷ୍ଟଲ୍ ତ ସେମ୍ ହିଁ ଅଛି ସବୁ ଜାଗାରେ, ସେମ୍ ହଳଦୀ, ଜିରା, ଲଙ୍କା, ଏଇ ଟାଇପ୍ର, ଗୋଲମରିଚ, ବେବି ପଟାଟୋ, ଏଇ ଟାଇପ୍ର ହିଁ ଜିନିଷ ସବୁ ଜାଗାରେ ମିଳୁଛି। ଆପଣମାନେ ଯଦି କିଛି ପାରମ୍ପରିକ ମାନେ ଗାଁର ଟ୍ରାଇବାଲ୍ ଫୁଡ଼୍ ବଗେରା ପରଚେସ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆଦିବାସୀ ମେଳାକୁ ଆସିପାରିବେ ଏବଂ ସେମିତି ବି ଆସିକି ଆପଣମାନେ ବୁଲିବାର ମଜା ନେଇପାରିବେ। ଏବଂ ତା ସହିତ ମୁଁ ଆପଣଙ୍କୁ କହି ରଖେ, ଯଦି ବି ଆପଣମାନେ ପ୍ଲାନ୍ କରୁଛନ୍ତି, ଯେଉଁଟାକି 5 ତାରିଖ ପର୍ଯ୍ୟନ୍ତ ହେଉଛି, ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ, ବୁଲି ଯାଆନ୍ତୁ। କିନ୍ତୁ ଆପଣମାନେ ଟ୍ରାଏ କରନ୍ତୁ ଟିକେ ଆଫ୍ଟରନୁନ୍ରେ ଆସନ୍ତୁ, ତ ଆପଣମାନଙ୍କୁ ଟିକେ ମଜା ଲାଗିବ। ଅଛି ଯେଉଁଠି ଟ୍ରାଡିସନାଲ ଡ୍ରେସ୍ ବଗେରା ମିଳୁଛି। ଯେମିତି ଟିକେ ଲେଖାଯାଇଛି, ସ୍ୱାଭିମାନ ଭାରତ ଇକ୍ୱାଲ୍ ଟୁ ସ୍ୱଚ୍ଛ ଭାରତ। ତ ଏଠି ଗୋଟେ ଡ୍ରେସ୍ ମେଟେରିଆଲ, ସ୍ୱଦେଶୀ ଡ୍ରେସ୍ ମେଟେରିଆଲ ଏଇଠି ଆଭେଲେବୁଲ୍ ଅଛି। ଯଦି ଆପଣମାନେ କିଛି ସପିଂ ବଗେରା କରିବା ପାଇଁ ଚାହାନ୍ତି, ଟ୍ରାଡିସନାଲ ଡ୍ରେସ୍ ବଗେରା, ତ ଆପଣମାନେ ଏ ଷ୍ଟଲ୍ସ ବଗେରାକୁ ଆସିକି ଏକ୍ସପ୍ଲୋର କରିପାରିବେ। ତ ସେଠି ବି ମିଳୁଛି, ଏଠି ବି ମିଳୁଛି। ଏକ, ଦୁଇ, ଚାରି, ପାଞ୍ଚରୁ ଛଅଟି ଷ୍ଟଲ୍ ଅଛି, ଯେଉଁଠି ଆପଣମାନେ ଟ୍ରାଡିସନାଲ ଆଇଟମ୍ସ ଆପଣମାନେ ଦେଖିବା ପାଇଁ ପାଇଯିବେ। ଟିକେ ପହଞ୍ଚିଗଲୁ ଆଦିବାସୀ ମେଳାର ଲାଷ୍ଟ ପଏଣ୍ଟରେ, ଯେଉଁଟାକି ହେଉଛି ଆଦିବାସୀ କଳା ବସ୍ତୁ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ତ ଏଇପଟେ ଆମେ ଯିବା ଏବଂ ଲାଷ୍ଟକୁ ଦେଖିବା ଏଠି ଆମକୁ କ'ଣ ସବୁ ଦେଖିବା ପାଇଁ ମିଳୁଛି। ତ ଆପଣମାନେ ଦେଖିପାରୁଥିବେ, କିଛି ସେମିତି ଏକ୍ସଟ୍ରା ନ୍ୟୁ ନାହିଁ, ଯେଉଁଟାକି ଆମେ ଲାଷ୍ଟ ଭିଡ଼ିଓ ଆମର ଶିଶିର ସରସ ମେଳାରେ ବି ସେମ୍ ଜିନିଷ ଦେଖିଥିଲେ। ଯଦି ଆପଣମାନେ ସେ ବ୍ଲଗ୍କୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ତାର ଲିଙ୍କ୍ ମୁଁ I ବଟନରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଠିକ୍ ଅଛି। ତ ଏସବୁକୁ ଆମେ ଅଲରେଡ଼ି ଶିଶିର ସରସ ମେଳାରେ କଭର୍ କରିଥିଲେ, ତ ସେଥିପାଇଁ ମୁଁ ଭାବୁନି କି ଏଠିକି ଆଉ ଆମେ ଅଧିକ ଏକ୍ସଟ୍ରା କିଛି କଭର୍ କରିପାରିବା। ତ ଆମେ ଏଠୁ ବି ବାହାରିଯିବା। ଫାଇନାଲି ମୁଁ ଆଦିବାସୀ ମେଳାର ସବୁ ପାର୍ଟକୁ ଏକ୍ସପ୍ଲୋର କରିସାରିଛି। ଯଦି ମୁଁ କିଛି ମିସ୍ କରିଦେଇଛି, ତାହେଲେ ଆପଣମାନେ କମେଣ୍ଟରେ ଲେଖନ୍ତୁ ଏବଂ ଆପଣମାନେ କେବେ ପ୍ଲାନ୍ କରୁଛନ୍ତି ଆଦିବାସୀ ମେଳାକୁ ବୁଲିବା ପାଇଁ, ତାକୁ ବି କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସହିତ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣମାନେ କିଛି ଖାଇବା ପାଇଁ ଚାହାନ୍ତି ଏଠି, ତ ତାହେଲେ ଆପଣଙ୍କୁ ଏଠି ମିଳିବ ନାହିଁ, କାହିଁକିନା ଏଠି କୌଣସି ପ୍ରକାର ଫୁଡ଼୍ କୋର୍ଟ ବନାଯାଇ ହିଁ ନାହିଁ। ଠିକ୍ ଅଛି। ତ ଆପଣଙ୍କୁ ବାହାରେ ଖାଇବା ପାଇଁ ମିଳିବ।
ବରେଣ୍ୟ ଅତିଥିଙ୍କୁ ଆମେ ନିବେଦନ କରିବୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜି ଆନୁଷ୍ଠାନିକ ଭାବରେ ଯଦିଓ ଆଦିବାସୀ ମେଳାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମହାପ୍ରଭୁ ବିଶ୍ୱ ନିୟନ୍ତାଙ୍କ ଉଦ୍ଦେଶ୍ୟରେ ଭକ୍ତିର ନୈବେଦ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଏହି ଶୁଭ ସନ୍ଧ୍ୟାର ଶୁଭାରମ୍ଭ କରିବେ। ଆମେ କୃତଜ୍ଞତା ଅର୍ପଣ କରି ବରେଣ୍ୟ ଅତିଥିଙ୍କ ନିକଟରେ ସାଧୁବାଦ ସମର୍ପି ଦେଉଛୁ। ଆଦିବାସୀ ମେଳା 2026।
ଟାଇମ୍ ଆସିଯାଇଛି ଆଦିବାସୀ ମେଳାର ବ୍ଲଗ୍କୁ ଏଇଠି ଏଣ୍ଡ କରିବା ପାଇଁ। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ଭୁଲିବେନି। ଏବଂ ଏପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଯାଇଛି, ତାହେଲେ ଗୋଟେ ଆପଣମାନେ ଲାଇକ୍ କରିପାରିବେ। ଏବଂ ଆପଣମାନେ ଜାଣିଛନ୍ତି, ସବସ୍କ୍ରାଇବ୍ କରିବା କମ୍ପ୍ଲିଟଲି ଫ୍ରି ଅଛି, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ। ଏବଂ ସବସ୍କ୍ରାଇବ୍ କର ଭାଇ, ମାନେ ଟିକେ ମୋଟିଭେଟ୍ କର, କାହିଁକିନା ମୁଁ ଆପଣଙ୍କ ପାଇଁ ସବୁବେଳେ ଏଇ ଟାଇପ୍ର ବ୍ଲଗ୍ସ ବଗେରା ନେଇ ଆସିଥାଏ। ଠିକ୍ ଅଛି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଆଗାମୀ ସମୟରେ ଭେଟ ହେବା ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।